କାଲିଠୁ ଓଡ଼ିଶାରେ ହେବ ପ୍ରବଳ ବର୍ଷା। 4 ଦିନ ଯାଏଁ ନିର୍ଧୁମ ବର୍ଷିବ। 19ରୁ ହେବ କୁଆପଥର ବର୍ଷା, 23 ପର୍ଯ୍ୟନ୍ତ ତାଣ୍ଡବ କରିବ କାଳବୈଶାଖୀ। ସତର୍କ କଲା ପାଣିପାଗ ବିଭାଗ। ଏହି ସବୁ ଜିଲ୍ଲାକୁ ପାଦେ ପାଦେ ବିପଦ। ବଜ୍ରପାତ ନେଉଛି ମଣିଷର ଜୀବନ, ତା ପାଇଁ ବେଶୀ ସାବଧାନ। ହଁ ଦର୍ଶକ ବନ୍ଧୁ, କାଲିଠୁ ଓଡ଼ିଶାରେ ହେବ ପ୍ରବଳ ବର୍ଷା। ବର୍ଷା ପାଣିରେ ଭିଜିବ ସାରା ଓଡ଼ିଶା। ତେବେ କିଛି ଦିନ ପାଇଁ ଆକାଶକୁ ସମ୍ପୂର୍ଣ୍ଣ ନିଜ କବ୍ଜାକୁ ନେଇଯିବ ଅଦିନିଆ ବର୍ଷା, ଆଉ ଦିନ ରାତି କରିବ ତାର ତାଣ୍ଡବ। ସୂର୍ଯ୍ୟଙ୍କୁ ଆକାଶରେ ଘୋଡ଼େଇ ରଖି ନିଜର ପ୍ରକୋପ ଦେଖାଇବ କଳା ହାଣ୍ଡିଆ ମେଘ। ଏବେ କିଛି ଦିନ ପାଇଁ ତାତିରୁ ମିଳିବ ମୁକ୍ତି, କାରଣ ଏବେ ରାଜ୍ୟରେ ତାତିରେ ଲଗାମ ଲଗାଇ ଦେଇଛି କାଳବୈଶାଖୀ। 19ରୁ 23 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା ଥିବା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବଙ୍ଗୋପସାଗର ଅଞ୍ଚଳରେ ଗୁରୁଚାପ ଥିବାରୁ ବଦଳିବ ପାଣିପାଗ ମିଜାଜ। ଫଳରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି ଯେ 20ରୁ 23 ତାରିଖ ଯାଏଁ କାଳବୈଶାଖୀର ପ୍ରଭାବ ସର୍ବାଧିକ ରହିବ। ବାୟୁମଣ୍ଡଳ ସଂସ୍ପର୍ଶରେ ଆସିବା ପରେ ଝଡ଼ ପବନ ସାଙ୍ଗକୁ ବର୍ଷା କରାଇବ। ଏହା ସହ ଉପରି ଭାଗରେ ନିମ୍ନ ଚାପ ରେଖାର ଉପସ୍ଥିତି କାରଣରୁ କାଳବୈଶାଖୀ ପାଇଁ ତାହା ଅତ୍ୟନ୍ତ ଅନୁକୂଳ ହେବ। ତେଣୁ ଝଡ଼ ପବନ ବହିବା ସମୟରେ ଘରୁ ବାହାରକୁ ନ ବାହାରିବା ପାଇଁ କୁହାଯାଇଛି। ଏମିତିକି କିଛି ସ୍ଥାନରେ କୁଆପଥର ବର୍ଷା ସମ୍ଭାବନା ରହିଥିବା ସତର୍କ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମାର୍ଚ୍ଚ 19 ତାରିଖରେ ରାଜ୍ୟର 8 ଜିଲ୍ଲାରେ ଝଡ଼ ବର୍ଷା ସମ୍ଭାବନା ଥିବାବେଳେ 20 ତାରିଖରେ ଆଉ 11 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଇଛି। ସୁନ୍ଦରଗଡ଼, କେଉଁଝର, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ଘଡ଼ଘଡ଼ି ଏବଂ ପ୍ରବଳ ପବନ ସହ ବର୍ଷାର ସମ୍ଭାବନା ରହିଛି। ତେବେ 20ରେ କାଳବୈଶାଖୀର ବିସ୍ତୃତି ବଢ଼ିବ। 21 ଓ 22 ତାରିଖରେ ସାରା ରାଜ୍ୟରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ତେଣୁ କାଳବୈଶାଖୀର ପ୍ରଭାବରେ ଅଧିକ ପବନ ବହିବ ଆଉ ପ୍ରାକୃତିକ ବିପର୍ଯ୍ୟୟ ଆଣିପାରେ ବୋଲି ଆଶଙ୍କା କରାଯାଉଛି। ତେଣୁ ସେହି ସମୟରେ ଘରେ ରହି ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। Bureau report, G7 Odia.